ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲିଟିକାଲ ଥିଙ୍କର ବିବେକାନନ୍ଦଙ୍କ ବିଷୟରେ ପଢ଼ିବା। ଆଉ ବିବେକାନନ୍ଦଙ୍କ ବିଷୟରେ କିଛି ପଢ଼ିବା ଆଗରୁ ତାଙ୍କର ଦୁଇଟି ଫେମସ୍ କୋଟ୍ସ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ଦେଖନ୍ତୁ, ସେ ଗୋଟେ ବଢ଼ିଆ ଜିନିଷ କହିଛନ୍ତି, ଯେଉଁଟା ସବୁ ଷ୍ଟୁଡେଣ୍ଟଙ୍କର, ସବୁ ୟୁଥଙ୍କର ପଢ଼ା ଷ୍ଟଡି ଟେବୁଲ୍ ପାଖରେ ନିହାତି ସେ ଲେଖାଟିକୁ ମାରିବା ଦରକାର। ଦେଖନ୍ତୁ, ସିଏ କହିଛନ୍ତି, "Arise, awake and stop not till the goal is reached." Arise, awake and stop not. ଉଠ, ଜାଗ୍ରତ ହୁଅ ଏବଂ ସେତେବେଳେ ପର୍ଯ୍ୟନ୍ତ ତୁମେ ଅଟକ ନାହିଁ ଯେପର୍ଯ୍ୟନ୍ତ ତୁମକୁ ସଫଳତା ନ ମିଳିଛି। ଯେପର୍ଯ୍ୟନ୍ତ ନିଜ ଗୋଲ୍କୁ ଆଚିଭ୍ ନ କରିଦେଇଛନ୍ତି, ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ। ଅନବରତ ଚେଷ୍ଟା କରିଚାଲିବା ପାଇଁ ସେ କହିଛନ୍ତି। ବଢ଼ିଆ ଜିନିଷ। ଯେହେତୁ ଆପଣ ଟିଚର୍ ହେବାକୁ ଯାଉଛନ୍ତି, ଷ୍ଟଡ଼ି ପ୍ରିପେୟାର କରୁଛନ୍ତି ବା ଯେକୌଣସି ଷ୍ଟୁଡେଣ୍ଟ ପାଇଁ ଏଇଟା ଗୋଟେ ଅପରିହାର୍ଯ୍ୟ ବିଷୟ। ବହୁତ ମୋଟିଭେଟ୍ ମିଳିଥାଏ ଏଇ ସେଣ୍ଟେନ୍ସରୁ ଯେ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ନ ମିଳିଛି, ସେ ପର୍ଯ୍ୟନ୍ତ ଉଠ, ପରିଶ୍ରମ କରିଚାଲ ଏବଂ ସବୁଦିନେ ସେଇ ରୁଟିନ୍ ମେଣ୍ଟେନ୍ କର। Stop not till you reach your success. Next ଆଉ ଗୋଟିଏ କୋଟ୍ ଦେଖିବା। All power is within you. ସବୁ ଶକ୍ତି ନିଜ ଭିତରେ ଅଛି। ଆମେ ସବୁବେଳେ ମୋଟିଭେସନ୍ ବାହାରୁ ଖୋଜିଥାଉ। ବହୁତ ପିଲା ଷ୍ଟଡ଼ି ପାଇଁ ମୋଟିଭେସନ୍ ଆବଶ୍ୟକ ହୁଏ, ତେଣୁ ଏକ୍ସଟର୍ନାଲ୍ ମୋଟିଭେସନ୍ ଉପରେ ଡିପେଣ୍ଡ ହୁଅନ୍ତି, ଯେଉଁଟାକି କ'ଣ ଏତେ ଇନଫ୍ଲୁଏନ୍ସ ଦିଏ ନାହିଁ ଯେତିକି ଇନଫ୍ଲୁଏନ୍ସ ପ୍ରୋଭାଇଡ଼ କରିଥାଏ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଆମେ ପଢ଼ିଛେ, ଯେତେବେଳେ ପେଡ଼ାଗୋଜି ପଢ଼ୁଥିଲେ, ଦୁଇଟି ମୋଟିଭେସନ୍ ଭିତରୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଯେଉଁଟା ଅନ୍ତର୍ନିହିତ, ହ୍ୟୁମାନ୍ ବିଙ୍ଗସର ଭିତରୁ ଯେଉଁଟା କ୍ରିଏଟ୍ ହେଇଥାଏ, ସେଇଟା ହିଁ ବେଶୀ ଇଫେକ୍ଟ ପକାଇଥାଏ ଯେକୌଣସି କାର୍ଯ୍ୟ କରିବା ପାଇଁ, ସିଏ ପଢ଼ା ହେଉ ବା ଅନ୍ୟ ଯେକୌଣସି କାର୍ଯ୍ୟ ହେଉ। ତାହେଲେ all power is within you. ଯେକୌଣସି କାମ କରିବା ପାଇଁ ଶକ୍ତି ନିଜ ଭିତରେ ଅଛି, ସବୁକିଛି କ୍ଷମତା ନିଜ ଭିତରେ ଅଛି। You can do anything and everything. ଆମେ ସବୁକିଛି କରିପାରିବା ବା ଆପଣ ସବୁକିଛି କରିପାରିବେ। ଯାହା ଜଣେ ମଣିଷ ଚାହୁଁଛି କରିବାକୁ ତା ଲାଇଫରେ, ସେ ଡେଫିନାଇଟଲି ତାକୁ କରିପାରିବ। ସେ ସମ୍ପର୍କିତ ଅନ୍ତର୍ନିହିତ ଗୁଣାବଳୀ ତା ଭିତରେ ଅଲରେଡ଼ି ଅଛି। ତାକୁ ବିକଶିତ କରିବା ପାଇଁ ଯେଉଁ ପରିଶ୍ରମ ଦରକାର, ଯେଉଁ ଡେଡ଼ିକେସନ୍ ଦରକାର, ସେଇ ସବୁ ତାକୁ କରିବା ପାଇଁ ପଡ଼ିବ। ଓକେ, ତାହେଲେ ଏଇ ଦୁଇଟି ମୁଖ୍ୟ କୋଟ୍ସ ତାଙ୍କର କେବଳ ମନେ ରଖିବା ନାହିଁ ବା ବିବେକାନନ୍ଦଙ୍କ ବିଷୟରେ ପଢ଼ୁଛେ ବୋଲି ତାକୁ ଘୋଷିବା କିଛି ଆବଶ୍ୟକ ନାହିଁ। ୟାକୁ ଆମ ରିଏଲ୍ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ବହୁତ ଆବଶ୍ୟକ। ତାପରେ ଦେଖିବା, 12 ଜାନୁଆରୀ 1863ରେ ତାଙ୍କର ଜନ୍ମ ହେଇଥିଲା। ସିଏ ଜନ୍ମଗ୍ରହଣ କେଉଁଠି କରିଥିଲେ ନା କୋଲକାତାରେ। ଏବଂ ସମସ୍ତେ ଜାଣିଥିବେ ଯେ ବିବେକାନନ୍ଦଙ୍କର ଜନ୍ମ ଦିବସଟିକୁ ଆମେ ଯୁବକ ଦିବସ ଭାବରେ ପାଳନ କରୁ, ଯାହାକୁ କି ୟୁଥ୍ ଡେ ବୋଲି କୁହାଯାଏ। ମନେ ପକାନ୍ତୁ, ଇଏ ଯେତେବେଳେ ଯୁବକ ହେଲା ପରେ, ୟୁଥ୍ ଅବସ୍ଥାରେ ହେଲା ପରେ ତାଙ୍କର ଡେକୁ ୟୁଥ୍ ଡେ ବୋଲି ପାଳନ କରୁଛୁ। କିନ୍ତୁ ଆଉ ଜଣେ ପଲିଟିକାଲ ଥିଙ୍କରଙ୍କ ବିଷୟରେ ଆମେ ପଢ଼ିଥିଲେ, ଯିଏ କହିଥିଲେ, ମାନେ ଯିଏ ଚାଇଲ୍ଡ ଉପରେ ବେଶୀ ଏମ୍ଫାସିସ୍ ଦେଇଥିଲେ ଏବଂ ତାଙ୍କର ବାର୍ଥଡେକୁ ଆମେ ଚିଲଡ୍ରେନ୍ସ ଡେ ଭାବରେ ସେଲିବ୍ରେଟ୍ କରୁ। ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ସେ ପଲିଟିକାଲ ଥିଙ୍କର ଜଣକ କିଏ, ଯାହାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ସିଏ ଏମ୍ଫାସିସ୍ ଦେଉଥିଲେ ଚିଲଡ୍ରେନ୍ ଉପରେ। କାହିଁକି ନା ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତର ନାଗରିକ। ତେଣୁ ଆମେ ଯଦି ଶିଶୁର ମୂଳଦୁଆଟି ଦୃଢ଼ କରିବା, ଯଦି ଏବେଠୁ ତାକୁ ଷ୍ଟ୍ରଙ୍ଗ କରିବା, ତାକୁ ଠିକ୍ ଜାଗାରେ ଠିକ୍ ପ୍ରୋଭାଇଡ଼ କରାଯିବ, ସବୁ କିଛି ଜିନିଷ ତାକୁ ଦିଆଯିବ, ତାହେଲେ ତା'ର ମାଇଣ୍ଡ ଡେଭଲପମେଣ୍ଟ ଠିକ୍ ଭାବରେ ହେଇପାରିବ ଏବଂ ସିଏ ଯେତେବେଳକୁ ନାଗରିକ ହେବ, ତାକୁ କ'ଣ ହେବ ନା ସେ ଦେଶ ପାଇଁ ଠିକ୍ ଡିସିସନ୍ ନେଇପାରିବ। କିନ୍ତୁ ସିଏ ଚାଇଲ୍ଡ ଉପରେ ଏମ୍ଫାସିସ୍ ଦେଲାବେଳେ ଇଏ କହିଲେ ୟୁଥ୍ ଉପରେ ଆମେ ଏମ୍ଫାସିସ୍ ଦେବା। ଆରେ, ସିଏ ତ ଆସନ୍ତାକାଲି ନାଗରିକ ହେବ, କିନ୍ତୁ ଏବେ ଅଲରେଡ଼ି ଯିଏ ନାଗରିକ ହେଇସାରିଛନ୍ତି, ଯିଏ ଏବେ ଦେଶ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିବେ, ତାଙ୍କ ଉପରେ ସିଏ ଏମ୍ଫାସିସ୍ ଦେଇଥିଲେ। ଏଇ ଯେତିକି ଆମେ ମୋଟିଭେସନ୍ ବି ଦେଖିଲେ, ଏଇସବୁ କାହା ବିଷୟରେ ଲାଗୁ ହେଉଛି? ସେ ୟୁଥ୍ମାନଙ୍କ ପାଇଁ। ୟୁଥ୍ମାନଙ୍କୁ ସେ ଚେଷ୍ଟା କରିଛନ୍ତି କେମିତି ମୋଟିଭେଟ୍ କରିବେ, ଦେଶ ପାଇଁ ଲଢ଼େଇ କରିବେ, କେମିତି ତାଙ୍କ ଭିତରେ ଗୋଟିଏ କ'ଣ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ଦେଶ ସମ୍ପର୍କରେ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଥିଲା ସେ ସମ୍ପର୍କରେ ତାଙ୍କୁ ସଚେତନତା କରାଯିବ, ଏଇସବୁ ଦିଗ ପ୍ରତି ସେ ଦୃଷ୍ଟି ଦେଇଥିଲେ। ତାପରେ ଦେଖିବା ତାଙ୍କର ଚାଇଲ୍ଡହୁଡ଼ ନେମ୍। ପିଲାବେଳର ତାଙ୍କ ନାଁ ହେଉଛି ନରେନ୍ଦ୍ର ଦତ୍ତ। ତାଙ୍କ ନାଁ ନରେନ୍ଦ୍ର ଦତ୍ତ। Met his Guru Ramakrishna Paramahansa. ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ। ବିବେକାନନ୍ଦଙ୍କର ଗୁରୁଙ୍କ ନାମ ହେଉଛି ରାମକୃଷ୍ଣ ପରମହଂସ। ସେମିତି ଆମେ ପଢ଼ିଥିଲେ।
ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିଥିଲେ, ଆଚ୍ଛା, ମୁଁ ସବୁବେଳେ ଟିକେ ଟିକେ ଜଣଙ୍କ ବିଷୟରେ ଆଉ ଜଣେ ପଲିଟିକାଲ ଥିଙ୍କରକୁ ସେଥିରେ ଇନକ୍ଲୁଡ଼ କରିଦେଉଛି, କାହିଁକିନା ଆମର ସେଇଥିରେ ହିଁ ରିଭିଜନ୍ ହେଇଯିବ। ମନେ ପକାନ୍ତୁ, ଆମେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିଥିଲେ, ସେଥିରେ ଦେଖିଲେ ଯେ ମହାତ୍ମା ଗାନ୍ଧୀଙ୍କର ଜଣେ ପଲିଟିକାଲ ଗୁରୁ ଥିଲେ। କିଏ? ତାଙ୍କ ନାଁଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଓକେ, ତ ସିଏ ତାଙ୍କ ଗୁରୁଙ୍କୁ ଦେଖା କରିଥିଲେ, ମେଟ୍ his Guru Ramakrishna Paramahansa 1881ରେ। ଓକେ, ସେଟା ଏଠି ମେନସନ୍ ନାହିଁ। Attend World Parliament of Chicago, USA, 1893। 1893 ମସିହାରେ ୱାର୍ଲଡ ପାର୍ଲିଆମେଣ୍ଟ କନଫରେନ୍ସ ଯେଉଁଟା ୟୁଏସ୍ଏରେ ହେଉଥିଲା, ସେଥିରେ ଚିକାଗୋରେ ସିଏ ପାର୍ଟିସିପେଟ୍ କରିଥିଲେ। ଆପଣ ମଧ୍ୟ କେଉଁଠି ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ, ଚିକାଗୋରେ ସିଏ କେମିତି ଭାଷଣ ଦେଇଥିଲେ। ଏଭଳି ଭାବରେ ସିଏ ତାଙ୍କର ମନ୍ତବ୍ୟକୁ ପ୍ରତିପାଦନ କରିଥିଲେ, ଏଭଳି ଭାବରେ ଭାଷଣ ଦେଇଥିଲେ, ଯାହାଦ୍ୱାରା ସେଠିକାର ଲୋକ ବହୁତ ଅନୁପ୍ରାଣିତ ହେଇଥିଲେ ଏବଂ ସେଇଥିରେ ଖୁସି ହେଇକି ତାଙ୍କୁ ବିଭିନ୍ନ ଲୋକ ବିଭିନ୍ନ ନାମକରଣ କରିଥିଲେ। ଯେମିତିକି ତାଙ୍କୁ ସାଇକ୍ଲୋନିକ୍ ହିନ୍ଦୁ ବୋଲି କହିଥିଲେ। କିଏ ନା ଜନ୍ ହେନରୀ ବରୋଜ। ଜନ୍ ହେନରି ବରୋଜ ବିବେକାନନ୍ଦଙ୍କୁ ସାଇକ୍ଲୋନିକ୍ ଗୁରୁ ବୋଲି କହିଥିଲେ। ମାନେ ସାଇକ୍ଲୋନ୍ ଯେମିତି ମାଡ଼ି ଆସେ, ସିଏ ଯେମିତି ପ୍ରଭାବ ପକେଇ ପୁଣି ଚାଲିଯାଏ, ସେଇଭଳିଆ ବିବେକାନନ୍ଦଙ୍କର କଥାରେ ସିଏ ଅନୁପ୍ରାଣିତ ହେଇଥିଲେ। ସିଏ ଏତେ ମାତ୍ରାରେ ଲୋକଙ୍କୁ ଇନଫ୍ଲୁଏନ୍ସ କରିଥିଲେ ଯେ ଲୋକମାନେ ବହୁତ ପ୍ରଭାବିତ ହେଇଥିଲେ ତାଙ୍କ ଉପରେ। ତାହେଲେ ସାଇକ୍ଲୋନିକ୍ ହିନ୍ଦୁ କହିଥିଲେ ଜନ୍ ହେନରୀ ବାରୋଜ। ଏବଂ ହିନ୍ଦୁ ନେପୋଲିୟନ କାହାକୁ କୁହାଯାଏ? ବିବେକାନନ୍ଦଙ୍କୁ ହିଁ ହିନ୍ଦୁ ନେପୋଲିୟନ ବୋଲି କୁହାଯାଏ। କିଏ କହିଛନ୍ତି ନା ରୋମାନ ରୋଲାଣ୍ଡ। ମନେ ରଖିବେ, ରୋମାନ ରୋଲାଣ୍ଡ ତାଙ୍କୁ କହିଛନ୍ତି ହିନ୍ଦୁ ନେପୋଲିୟନ। ଓକେ, ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସିଏ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କୁ ମନେ ରଖିବାକୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରାମକୃଷ୍ଣ ମିଶନ ଗଠନ କରିଥିଲେ। କେବେ କରିଥିଲେ? ମନେ ରଖିବେ, 1897। ଓକେ, ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ସିଏ କାହା ଉପରେ ବେଶୀ ଫୋକସ୍ କରନ୍ତି? ୟୁଥ୍ ଉପରେ ତ କରନ୍ତି, ଆମେ ଜାଣିଲେ। ଏବଂ ସିଏ ସବୁ ହ୍ୟୁମାନ୍ ବିଙ୍ଗସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସିଏ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ତେଣୁ he serve man as God. ସିଏ ମଣିଷମାନଙ୍କୁ ଭଗବାନ ଭଳି ବ୍ୟବହାର କରନ୍ତି, ଭଗବାନ ଭଳି ସେବା ଶୁଶ୍ରୂଷା ପ୍ରଦାନ କରନ୍ତି। ଓକେ, ତାହେଲେ ଏଇଥିରୁ ଆମେ ଯେଉଁ ପଢ଼ିଲେ, ମନେ ରଖିବା ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟାକି 12 ଜାନୁଆରୀ, ତାକୁ ଆମେ ୟୁଥ୍ ଡେ ଭାବରେ ପାଳନ କରିଥାଉ। ଏବଂ ତାଙ୍କୁ କ'ଣ କ'ଣ ନାମକରଣ କରାହେଇଛି, ଚିକାଗୋ ୱାର୍ଲଡ କନଫରେନ୍ସରେ ସିଏ କେବେ ଯୋଗ ଦେଇଥିଲେ ଏବଂ ତାପରେ ଦେଖିବା ରାମକୃଷ୍ଣ ପରମହଂସ କେବେ ଗଠନ କରାଯାଇଥିଲା, 1897। ଓକେ, ନେକ୍ସଟ ଯିବା। ଆକର୍ଡ଼ିଂ ଟୁ ହିମ୍, ତାଙ୍କ ହିସାବରେ ସିଏ କୁହନ୍ତି ଯେ ମ୍ୟାନ୍ is potentially divine. ଅର୍ଥାତ୍ କ'ଣ ପୋଟେନ୍ସିଆଲ? ଆଚ୍ଛା, ପୋଟେନ୍ସିଆଲ ୱାର୍ଡ଼ଟା ଆମେ କେଉଁଠୁ ଶୁଣିଛେ? ସବୁବେଳେ ଜିନିଷକୁ କନେକ୍ଟ କରିବା। ଆମେ ଯେଉଁ ପଢ଼ିଥିଲେ ହିଷ୍ଟ୍ରି ସହିତ ଜୋଗ୍ରାଫି, ଜୋଗ୍ରାଫିକୁ ପଲିଟିକାଲ ସାଇନ୍ସ, ସବୁ ସହିତ କନେକ୍ଟ କରିକି ପଢ଼ିବା। ଆମେ ଏଇ ପୋଟେନ୍ସିଆଲ ୱାର୍ଡ଼ଟିକୁ ଜୋଗ୍ରାଫିରେ ପଢ଼ିଛେ। ମନେ ପକାନ୍ତୁ, ପୋଟେନ୍ସିଆଲ ରିସୋର୍ସେସ୍ ଅଛି। ଓକେ, ମାନେ ଗଚ୍ଛିତ ସମ୍ପଦ ଯେଉଁଟା। ତାହେଲେ ଏଥିରେ ଆମେ କେଉଁ ଭଳି ଭାବରେ ଏ ଟର୍ମଟିକୁ ୟୁଜ୍ କରିବା ନା man is potentially divine. Divine ମାନେ ତା ଭିତରେ ଗୋଟେ ଐଶ୍ୱରୀୟ ଶକ୍ତି ଅଛି। କାହା ଭିତରେ? ମଣିଷ ଭିତରେ ସେଟା ଗଚ୍ଛିତ ଅଛି ବା ମଣିଷର ହୃଦୟ ଭିତରେ ସେ ଅନ୍ତର୍ନିହିତ ଶକ୍ତିଟି ଲୁକାୟିତ ଭାବରେ ଅଛି। ଏବଂ ସିଏ ପୁଣି କହିଛନ୍ତି, "Worship of mankind is worship to God." ମଣିଷର ସେବା କରିବା ହିଁ ଭଗବାନଙ୍କ ସେବା। ମଣିଷକୁ ପୂଜା କରିବା ହିଁ ଭଗବାନଙ୍କୁ ପୂଜା କରିବା ସହିତ ସମାନ। କେତେ ବଢ଼ିଆ ଜିନିଷଟେ କହିଛନ୍ତି। ଆଉ ଏଇ ମୁଁ ଯେତିକି ବି ପଲିଟିକାଲ ଥିଙ୍କର ପଢ଼ିଲି, ସମସ୍ତଙ୍କ ବିଷୟରେ ବହୁତ କିଛି ଆମକୁ ଜାଣିବାର ଅଛି। କିନ୍ତୁ ମୁଁ ମୋ ଓନ୍ ମାନେ ପର୍ସପେକ୍ଟିଭରୁ କହୁଛି, ମୋତେ ବହୁତ ଭଲ ଲାଗେ ବିବେକାନନ୍ଦଙ୍କର ଏଇସବୁ କୋଟ୍ସ ଗୁଡ଼ିକ ଏବଂ ଏଇଟା ମୋର ଫେଭରେଟ୍। କ'ଣ? "Worship of mankind is worship to God." ମୋତେ ବହୁତ ଭଲ ଲାଗେ ଏଇଟା। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣଙ୍କର ସୋସାଇଟିରେ କି ସାହି ପଡ଼ିଶାରେ ବି କିଏ ଲୋକ ଥିବେ, ମାନେ କ'ଣ ମେଞ୍ଚେ ଫୁଲ ତୋଳିବେ, ଘଣ୍ଟା ଘଣ୍ଟା ଠାକୁର ପୂଜା କରିବେ, ବହୁତ ନୀତି ନିୟମ ନେଇକି ପୂଜା କରିଥାନ୍ତି। କିନ୍ତୁ ମଣିଷ ଆଉ ଗୋଟିଏ ମଣିଷ ସହିତ ତାଙ୍କର ବିହେଭିଅର ଦେଖିବେ, ବହୁତ ଡିଫରେଣ୍ଟ ଥାଏ। ମାନେ ଦୟା ନାହିଁ, ମାୟା ନାହିଁ, ଅଲଗା ଟାଇପ୍ର, ବହୁତ ରିଉଡ଼ ବିହେଭିଅର। ସେମିତି ଲୋକ କେବେ ଦେଖିଛନ୍ତି? ଯଦି ଦେଖିଛନ୍ତି, ମୋତେ ଲେଖିକି ଜଣେଇବେ କମେଣ୍ଟରେ। ମୁଁ ତ ଏମିତି ବହୁତ ଦେଖିଛି। ମୋତେ ଦେଖିଲା ପରେ ତାଙ୍କର ଏଇ ଲାଇନ୍ଟି ମୋର ମନେ ପଡ଼େ ବିବେକାନନ୍ଦଙ୍କର ଯେ "Worship of mankind is worship to God." ଭଗବାନ ଆମକୁ ଜନ୍ମ ଦେଇକି ପଠେଇଛନ୍ତି। ମୋ ଭ୍ୟୁ ପଏଣ୍ଟରୁ ମୁଁ କହୁଛି, ଆମକୁ କିଛି ଗୋଟେ କର୍ମ କରିବାକୁ ସିଏ ଏଇଠି ପଠେଇଛନ୍ତି। ସମସ୍ତେ ତ ଦିନେ ନା ଦିନେ ଯିବା, ଆମେ ସେଇ ତାଙ୍କରି ପାଖକୁ ହିଁ ଚାଲିଯିବା। ଆମେ ଯାଇକି ତାଙ୍କୁ ଜବାବ କ'ଣ ଦେବା? ଆମେ ଜୀବନରେ କ'ଣ କଲେ? ଆମେ ଯଦି ମଣିଷ ହେଇ ମଣିଷ ପ୍ରତି ସହାନୁଭୂତି ନ ଦେଖେଇବା, ଦୟା ନ ଦେଖେଇବା, ତାହେଲେ ଆମର ମଣିଷ ଜୀବନ ପାଇ ଲାଭ କ'ଣ? ତେଣୁ ମୁଁ ବିଶ୍ୱାସ କରେ, ଘଣ୍ଟା ଘଣ୍ଟା ପୂଜା ପାଠ ନ କରି 5 ମିନିଟ୍ରେ ବି ଆମେ ସେ ପୂଜାକୁ ସମାପ୍ତ କରିପାରିବା ଏବଂ ନିଜର କାମରେ ଯେତେ ଆମେ ଟାଇମ୍ ମାନେ ଡିଭୋଟ୍ କରିପାରିବା। ଓକେ, ଆପଣଙ୍କ ଭ୍ୟୁ ପଏଣ୍ଟ କ'ଣ, ମୋତେ ଲେଖିକି ଜଣାଇବେ। ତାପରେ ଦେଖିବା, ସିଏ ପୁଣି କହିଛନ୍ତି, "He laid foundation of spiritual nationalism in India." ସିଏ ଇଣ୍ଡିଆରେ ସ୍ପିରିଚୁଆଲ ନ୍ୟାସନାଲିଜିମ୍ର ଫାଉଣ୍ଡର ବୋଲି ତାଙ୍କୁ କୁହାଯାଏ। ଏବଂ ତାପରେ he believed in world unity. ସିଏ କେଉଁଥିରେ ବିଶ୍ୱାସ କରନ୍ତି, କାହାକୁ ସପୋର୍ଟ କରନ୍ତି ନା ୱାର୍ଲଡ ୟୁନିଟି। ପୁରା ୱାର୍ଲଡର ଲୋକମାନଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟ ରହିବ, ସମସ୍ତଙ୍କ ସହିତ ସେମାନେ ସହାବସ୍ଥାନ କରିବେ ଏକା ସହିତ ୟୁନିଟି ହେଇ। ଯେଉଁ ୟୁନିଟି is strength କୁହାଯାଏ, ଏକତା ହିଁ ବଳ। ତାହେଲେ ସମସ୍ତେ ମିଶିକି କୌଣସି ଗୋଟେ ଡେଭଲପମେଣ୍ଟାଲ ୱାର୍କ କରିପାରିବା। ଯଦି ଆମେ ସମାଜରେ କିଛି ଗୋଟେ ବଡ଼ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛେ, କେବଳ ଆପଣ ଏକୁଟିଆ କି ମୁଁ ଏକୁଟିଆ ଚାହିଁଲେ ହେବନି। ଆମେ ଯେତେବେଳେ ସମସ୍ତେ ମିଳିମିଶିକି କାମ କରିବା, ତାହେଲେ ସେଇ କାମଟି ଇଜି ହେଇଯାଏ ଏବଂ କରିବା ପାଇଁ କ'ଣ ଆମେ ସକ୍ଷମ ମଧ୍ୟ ହେଇପାରିବା, ଯେଉଁଟାକି ଇଣ୍ଡିଭିଜୁଆଲଙ୍କ ଅପେକ୍ଷା ବେଶୀ ଇଫେକ୍ଟିଭ ହେଇଥାଏ। ଓକେ, ତେଣୁ ସିଏ ୱାର୍ଲଡ ୟୁନିଟି ଉପରେ ଫୋକସ୍ କରିଛନ୍ତି। ଆଉ ମଧ୍ୟ କୁହନ୍ତି ୟୁନିଭର୍ସାଲ ବ୍ରଦରହୁଡ଼, ଭ୍ରାତୃଭାବ ସୃଷ୍ଟି ହେବ। ଆମେ କେବଳ ୟୁନିଟି ରଖିଲେ ହେବନି, ସମସ୍ତଙ୍କ ସହିତ ଭାଇଚାରାର ଭାବ ଉତ୍ପନ୍ନ ହେବା ଉଚିତ। ସମସ୍ତଙ୍କୁ ଆମେ ନିଜର ଆପଣେଇବା। ଓକେ, ନେକ୍ସଟ ହେଉଛି ୟୁନିଭର୍ସାଲ ରିଲିଜିଅନ୍। ଏମିତି କୌଣସି ଭଗବାନ ସମସ୍ତଙ୍କୁ କ'ଣ ମୁକ୍ତ ଭାବରେ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଇସବୁ କଷ୍ଟମ୍, ଟ୍ରାଡ଼ିସନ୍, ରିଲିଜିଅନ୍ ମଣିଷମାନେ ହିଁ ପରେ ତିଆରି କରିଛନ୍ତି। ତେଣୁ ସିଏ ବିଶ୍ୱାସ କରନ୍ତି, ବିଭିନ୍ନ ବିଭିନ୍ନ ଧର୍ମକୁ ଗ୍ରହଣ କରି ଲୋକମାନେ ପରସ୍ପରର ଅପୋଜିଟ୍ ହେବା ଅନାବଶ୍ୟକ। ସେମାନେ ସମସ୍ତେ ଗୋଟିଏ ରିଲିଜିଅନ୍ ଫଲୋ କରିବା ଉଚିତ ବା ଗୋଟିଏ ଧର୍ମ ହିଁ ସମସ୍ତଙ୍କର, ଯେଉଁଟାକି କ'ଣ। ତାପରେ ଦେଖିବା ଅପୋଜଡ ଇମ୍ପେରିଆଲିଜିମ୍। ସିଏ ସାମ୍ରାଜ୍ୟବାଦକୁ ବିରୋଧ କରନ୍ତି। ଇମ୍ପେରିଆଲିଜିମ୍ର ଅର୍ଥ ସାମ୍ରାଜ୍ୟବାଦ। ତାହେଲେ ଯେଉଁ ଷ୍ଟେଟ୍ ମାନେ ଆଗରୁ ପଢ଼ିଛେ, କାହିଁକି ୱାର୍ଲଡ ୱାର୍ ୱାନ୍ ହେଲା, ୱାର୍ଲଡ ୱାର୍ ଟୁ ହେଲା, ଫ୍ରେଞ୍ଚ ରିଭଲ୍ୟୁସନ୍ ହଉ କିମ୍ବା ଜର୍ମାନରେ ଯେଉଁ ହେଇଥିଲା, ତ ଏଇସବୁ ଯେଉଁ ରିଭଲ୍ୟୁସନ୍ ଆମେ ଦେଖିଲେ ବା ରୁଷିଆନ୍ ରିଭଲ୍ୟୁସନ୍ ହଉ, ଏଇ ରିଭଲ୍ୟୁସନ୍ରୁ ଆମେ କ'ଣ ଜାଣିଲେ? ତା'ର ମୂଳ ଉତ୍ପତ୍ତିଟା କେଉଁଠୁ ହେଇଥିଲା ନା ଗୋଟିଏ କଣ୍ଟ୍ରି ଯେତେବେଳେ ଆଉ ଗୋଟିଏ କଣ୍ଟ୍ରି ଉପରେ ତା'ର ପ୍ରାଦୁର୍ଭାବ ଦେଖେଇବ ବା ନିଜର ଏରିଆ, ତା ବାଉଣ୍ଡ୍ରିକୁ ସିଏ ବଢ଼ାଇବା ପାଇଁ ଚେଷ୍ଟା କରିକି ଆଉ କାହା ଉପରେ ଆଟାକ୍ କରିଥାଏ, ୟାକୁ ସିଏ ଘୋର ବିରୋଧ କରନ୍ତି। ଓକେ, ତ ହି ଅପୋଜଡ ଇମ୍ପେରିଆଲିଜିମ୍। ଓକେ, ୟା ପରେ ତାଙ୍କ ବିଷୟରେ ଆମେ ବିବେକାନନ୍ଦଙ୍କ ବିଷୟରେ ବେଶୀ କିଛି ଇନଫର୍ମେସନ୍ ଆମେ ପାଇନଥାଉ। କାହିଁକି ନା ବହୁତ କମ୍ ଏଜ୍ରେ, କେବଳ 39 ଇୟର୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ସେ ଡେଥ୍ଟା ବି ଗୋଟିଏ ରହସ୍ୟାତ୍ମକ। କିଏ କହନ୍ତି ତାଙ୍କର ବ୍ଲଡ଼ ଭେସେଲ୍ସ ଫାଟିଯିବାରୁ ଡେଥ୍ ହେଇଥିଲା, ମାନେ ତାଙ୍କର କ'ଣ ମୁଣ୍ଡର ଯେଉଁ ରକ୍ତ କୋଶିକା ନଷ୍ଟ ହେଇଯିବା ଦ୍ୱାରା ତାଙ୍କର ଡେଥ୍ ହେଲା। କିଏ କହନ୍ତି ତାଙ୍କର heart attack, third heart attack। ଆପଣ ଯଦି ଗୁଗୁଲରେ ବି ଦେଖିବେ, ବିଭିନ୍ନ ଭେରାଇଟି। ସେଇଟା ଏପର୍ଯ୍ୟନ୍ତ ସିଓର ନୁହଁ ତାଙ୍କର ମୃତ୍ୟୁ କେମିତି ହେଇଥିଲା। ହାର୍ଟ ଆଟାକ୍ ଦ୍ୱାରା ହେଇଥାଇପାରେ କିମ୍ବା ତାଙ୍କର କିଛି ଡିସାଇପଲ୍ କହନ୍ତି, ତାଙ୍କର ଭକ୍ତ, ତାଙ୍କ ଦ୍ୱାରା ଯିଏ ଅନୁପ୍ରାଣିତ ହେଇଛନ୍ତି, ସେମାନେ ମଧ୍ୟ କହିଥାନ୍ତି କି ତାଙ୍କୁ ମେଡ଼ିଟେସନ୍ କରିବା ଦ୍ୱାରା, ତାପରେ ମେଡ଼ିଟେସନ୍ କରିକି ସିଏ ସଲଭେସନ୍ ପାଇଗଲେ ବୋଲି। ଆଗରୁ ଆମେ ଦେଖିଛେ ଯେଉଁଗୁଡ଼ା କ'ଣ ଗୁରୁଙ୍କର ବା ଯିଏ ବେଶୀ ମେଡ଼ିଟେସନ୍ କରନ୍ତି ବା ଭଗବାନଙ୍କ ପାଖରେ ଲୀନ ହେବାକୁ ଚାହାନ୍ତି, ସେମାନେ ନିଜର ମହା ଯେଉଁ ସମାଧି ନିଜେ ଲାଭ କରନ୍ତି। ମହାସମାଧି ତାଙ୍କର ହେଇଥିଲା ବୋଲି ତାଙ୍କର ଯିଏ ସବୁ ତାଙ୍କୁ ଯିଏ ବିଶ୍ୱାସ କରନ୍ତି, ତାଙ୍କ ଭକ୍ତମାନେ ସବୁ କହିଥାନ୍ତି। ତ ଏମିତି ବିଭିନ୍ନ ପ୍ରକାରର କଥା ଅଛି। ତାହେଲେ ସିଏ ଯେତିକି ଦିନ ବି ବଞ୍ଚିଲେ, ତାଙ୍କ ଲାଇଫରେ ସିଏ ଯେତିକି ଦିନ ସ୍ପେଣ୍ଡ କରିଛନ୍ତି, ବହୁତ କିଛି କରିକି ଯାଇଛନ୍ତି ତାଙ୍କର। ସେଇଥିପାଇଁ ଆମେ ତାଙ୍କ ଜନ୍ମଦିନକୁ ୟୁଥ୍ ଡେ ଭାବରେ ପାଳନ କରୁ। ୟୁଥ୍ ମାନଙ୍କ ପାଇଁ ବହୁତ କିଛି ଇନ୍ସପାରେସନାଲ, ମୋଟିଭେସନାଲ ମାନେ କଥା ସିଏ ମଧ୍ୟ କହିଛନ୍ତି। ଓକେ।
ଆଉ ଯଦି କିଛି ବର୍ଷ ବଞ୍ଚିଥାନ୍ତେ, ତାହେଲେ ଆହୁରି ବହୁତ କିଛି ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇଥାନ୍ତେ। ଓକେ, ତ ଏତିକି ବି କିଛି କମ୍ ନୁହେଁ। ଆଜି ସିଏ ସେତିକି କାମ, ସେତିକି ବୟସ ଭିତରେ ଏମିତି କାମ କରିଯାଇଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ବହିରେ ପଢ଼ୁଛୁ। ଆମର ଏକ୍ଜାମକୁ ଆଗକୁ ଆସିବାର ଅଛି, ସେମିତି ଜଣେ ମହାପୁରୁଷଙ୍କ ବିଷୟରେ ଆମେ ପଢ଼ି ନିଜକୁ ଧନ୍ୟ ମନେ କରୁଛୁ। ଇଏ ଥିଲା ବିବେକାନନ୍ଦଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍। ଆଗକୁ ଦେଖିବା, ଆଉ କୌଣସି ପଲିଟିକାଲ ଥିଙ୍କର୍ସଙ୍କ ବିଷୟରେ ପଢ଼ିବା। ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.